ବୟସ ମାତ୍ର 3 ବର୍ଷ, କିନ୍ତୁ ନିଜର ସ୍ମରଣ ଶକ୍ତି ଯୋଗୁଁ ସେ ଅନେକ କଥା ମନେ ରଖିପାରୁଛି, ଯାହାକି ତାକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ମିଳିପାରିଛି। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନର୍ସିଂ ଅଫିସର ଭାବରେ କାର୍ଯ୍ୟ କରୁଥିବା ନୀଳିମା ଭୋଇଙ୍କ ପୁଅ ସ୍ୱୟଂ ସମର୍ଥ ମାଝୀ ଆଜି ନିଜର ବୁଦ୍ଧି ଯୋଗୁଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର ଅଧିକାରୀ ହୋଇପାରିଛନ୍ତି। ପୁଅକୁ 2 ବର୍ଷ ହୋଇଥିବା ବେଳେ ତାର ମନେ ରଖିବା ଶକ୍ତି ବଢ଼ିଥିବାର ପରିବାର ଲୋକେ ଅନୁଭବ କରିଥିଲେ। ପରେ ପିଲାର କିଛି ନୂଆ ଜାଣିବାର ଇଚ୍ଛାକୁ ପୂରଣ କରିବା ସହିତ ଏହାର ଭିଡିଓକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ପାଖକୁ ପ୍ରେରିତ କରିଥିଲେ।
I am Samarth Majhi.
କଣ ପଢୁଛ?
ବହିରେ।
ଏଁ?
ବହିରେ ଇଣ୍ଡିଆ ବୁକ୍ ଶିକ୍ଷା ଆନନ୍ଦ ନିଅନ୍ତି।
ଘରେ କିଏ ପଢାନ୍ତି?
କିଏ ପଢାନ୍ତି?
ତମକୁ? ବାବା, ମାମା, କିଏ ପଢାନ୍ତି?
ବାବା, ମାମା ସମସ୍ତେ ପଢାନ୍ତି।
ସମସ୍ତେ ପଢାନ୍ତି। ତମେ କାହାକୁ ବେଶୀ ଭଲ ପାଅ?
ମାମାକୁ।
ମାମାକୁ?
ହୁଁ।
ତମେ କଣ ଖାଇବାକୁ ଭଲ ପାଅ?
ମତେ।
ଜନି ଜନି ପୁଣି କହିଦିଅ, କୁହ, ନହେଲେ ବଟରଫ୍ଲାଏ କୁହ।
Butterfly behind going out the ground and down down.
Twinkle twinkle.
Twinkle twinkle little star, how I wonder what. Up above the world so high, like a diamond in the sky.
ଯାହାଫଳରେ ସ୍ୱୟଂ କୁନି ଶିଶୁଟି ଏହି ସଫଳତାର ଅଧିକାରୀ ହୋଇପାରିଛି, ଯାହାକି ସେହି ଶିଶୁ କମ୍ ବୟସରେ ପଶୁପକ୍ଷୀ, ପନିପରିବା, ଫଳ, ଗାଡ଼ି ମଟର, ଅଙ୍ଗ ପ୍ରତ୍ୟଙ୍ଗ, ରଙ୍ଗ, ଶ୍ଲୋକ ଆଦି କହି ଏହି ସଫଳତା ପାଇପାରିଛନ୍ତି। ତାଙ୍କର ଏହି ସଫଳତାରେ ମାଙ୍କ ସମେତ ବାପା ଋଷିକେଶ ମାଝୀ ଓ ପୁରା ପରିବାର ବହୁ ଆନନ୍ଦିତ ହେବା ସହିତ ଭବିଷ୍ୟତରେ ପୁଅର ସଫଳତାକୁ ଆହୁରି ବଢ଼ାଇବା ପାଇଁ ଉଦ୍ୟମ କରାଯିବ ବୋଲି ସେ କହିଛନ୍ତି।
ମୋତେ ତ ବହୁତ ଖୁସି ଲାଗିଲା। ଫାଷ୍ଟ ଯେତେବେଳେ ଆସିଲା ତାର ଆଚିଭ୍ କି ମେସେଜ ଆସିଲା କି ସେ India book of record achieve ହେଇଛି ବୋଲି, ମୋତେ ବହୁତ ଖୁସି ଲାଗିଲା। ମୁଁ ଯେତେ ଗୁଡ଼ିଏ ଭିଡ଼ିଓ ପଠେଇଥିଲି ତାର, ମୋତେ ଭଲ ଲାଗିଲା କି ଯେଉଁମାନେ ଏମିତି ଛୋଟ ଛୁଆଙ୍କର ପଠଉଛନ୍ତି, ଆଉ ମୋତେ ବି ପଠେଇବା ଦରକାର। ମୁଁ ବି କିଛି ଜାଣୁଛି। ଷ୍ଟାର୍ଟିଂରୁ ସେ ଏତେ କଥା ଜାଣି ସାରିଲାଣି, ତାର ନଲେଜ ଭଲ ଅଛି। ତାକୁ ମୁଁ ସେଇଟା ତା ଭିଡ଼ିଓ ଛାଡ଼ିଲି, ତାର ଯେତେବେଳେ ଆଚିଭମେଣ୍ଟ ଆସିଲା, ମୋତେ ବହୁତ ଖୁସି ଲାଗିଲା ଯେ ଆମେ ତାକୁ ଏତିକି ଆଗକୁ ନେଇପାରିବୁ ବୋଲି।
ପାଠ 2 ବର୍ଷ ହେଲା ପରେ ତାର ଟିକେ ପାଠ ପଳେଇ ଆସିଲା। ତାକୁ ସବୁ ଦିଆ ହେଇଗଲା, ତା ଯେତେ ବହି କିଣା ହେଇଗଲା, ଆରାମରେ ପଢ଼ିଲା। ତାପରେ ଯେତେବେଳେ ଦେଖିଲୁ କି ତାର ଇଣ୍ଡିଆ ବୁକ୍ ରେକର୍ଡ଼ ଯେଉଁ ଛୁଆମାନେ ପାଉଛନ୍ତି, ୟୁଟ୍ୟୁବରେ ଦେଖିଲୁ, ତାଙ୍କ ୱେବସାଇଟ୍ ସବୁ ପାଠ ପଢ଼ା ହେଇକି ଛଡ଼ା ହେଇଗଲା। ଛଡ଼ା ପରେ ମାସେ କି ହଁ ମାସେ ଦେଢ଼ ମାସ ଲାଗିଲା ପାଇବା ପାଇଁକା। ଆସିଲା, ଗାଁ ଘର ସାରା ସମସ୍ତେ ଖୁସି ଅଛନ୍ତି ଟିକେ ଅଧିକା ତ ମାମା ମୋର, ତାଙ୍କର ମାମାର ମୋର ବହୁତ ଖୁସି ଅଛୁ ଆଉ।
କେମିତି ଆଶା ରଖିଛନ୍ତି ଆଗକୁ ଯୋଉ ଅନେକ ରେକର୍ଡ ସବୁ ଅଛି ସେଥିରେ?
ଆଶା ଅଛି ଯେ ତା ଆଗକୁ ପ୍ରତି ବର୍ଷ ଛାଡ଼ିବି ଇଣ୍ଡିଆ ବୁକ୍ ରେକର୍ଡ଼ରେ।
ତା ସହିତ ଇଣ୍ଡିଆ ବୁକ୍ ଅଫ୍ ସହିତ ୱାର୍ଲଡ ବୁକ୍ ଅଫ୍ ରେକର୍ଡ ଅଛି, ଅନେକ ରେକର୍ଡ ବି ଅଛି ସେଥିରେ।
ହଁ, ଗିନିଜ ବୁକ୍ ଅଛି, ଏସିଆ ବୁକ୍ ଅଛି, ଆଉ ଗୋଟେ କ'ଣ ଅଛି ଯେଉଁଟା ଆଶା ଅଛି ତାକୁ ଆଗକୁ ଦେବି ପଢ଼ିବା ପାଇଁକା। ଆଉ ମୋର ବି ଅଛି, ତାପରେ ନଜର ଅଛି, ବହୁତ ଦେବି ଆଗକୁ।
ଯାଜପୁରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।